ଏବେ ଆମେ ଆସି ପହଞ୍ଚିଯାଇଛୁ ବରମୁଣ୍ଡା ଦୁର୍ଗା ପୂଜା ମେଢ଼ଟି। ତ ଚାଲନ୍ତୁ ଲୋକଙ୍କୁ ପଚାରି ବୁଝିବା କୋଉ ମେଢ଼ଟି ତାଙ୍କ ପାଇଁ ବହୁତ ଭଲ ହେଇଛି। ଭାଇ, ଆପଣ ସବୁ ମେଢ଼ ବୁଲି ସାରିଲେଣି?
ହଁ, ପ୍ରାୟତଃ ସବୁ ମେଢ଼ ବୁଲିଛୁ। ପ୍ରତିବର୍ଷ ଆମେ ଏମିତି ସବୁ ମେଢ଼ ବୁଲୁ। ଆମେ ସମସ୍ତେ ଆମେ ଭାଇ, ଗୋଟେ ଫ୍ୟାମିଲିର। ପ୍ରତିବର୍ଷ ବୁଲୁ ଆମେ। ବର୍ତ୍ତମାନ ସବୁ ମେଢ଼ କଭରେଜ କରିକି ବର୍ତ୍ତମାନ ଲାଷ୍ଟକୁ ନୟାପଲ୍ଲୀ ଫାଙ୍କା ଅଛି, ନୟାପଲ୍ଲୀଟା ଦେଖିଦେଇକି ଯିବୁ।
ତ ଆପଣଙ୍କ ମତରେ କୋଉ ମେଢ଼ଟା ସବୁଠୁ ବେଷ୍ଟ?
ନାଇଁ, ବେଷ୍ଟ ମେଢ଼ ଆକ୍ଚୁଆଲି ଆମେ ଦେଖିଲୁ ଶହୀଦ ନଗର ଦେବୀଙ୍କ ମୂର୍ତ୍ତିଟା ବେଷ୍ଟ ହେଇଛି ସବୁଠୁ। କିନ୍ତୁ ୟୁନିକ୍ ମେଢ଼ ହେଇଛି ଏଜି ସ୍କୋୟାରରେ। ଗୋଟେ ମୟୂର ପୁଚ୍ଛ କରିକି ସୋଲର କିଛି ୟୁନିକ୍ କରିଛନ୍ତି, ଦେଖେଇଛନ୍ତି, ସେଇଟା ବେଶୀ ଆକର୍ଷଣୀୟ ହେଇଛି ଏ ବର୍ଷ ପାଇଁ। ସେଇଟା ତ ଆମକୁ ବେଶ ଭଲ ଲାଗିଲା ସେଇଟା।
ଭାଇ, ଭୁବନେଶ୍ୱରର ସବୁ ମେଢ଼ ବୁଲି ସାରିଲେଣି?
ଆଜ୍ଞା।
ଆପଣଙ୍କୁ କୋଉ ମେଢ଼ଟା ଆପଣଙ୍କ ଏଇ ନମ୍ବର ୱାନ୍ ଲାଗିଛି?
ରସୁଲଗଡ଼ ମେଢ଼ଟା ଭଲ ଲାଗିଲା।
ମେଢ଼ ଉପରେ ସେଇଟା ବେଷ୍ଟ ଲାଗିଲା। ଆଉ ମୂର୍ତ୍ତିଟା ଆପଣଙ୍କୁ
ମୂର୍ତ୍ତି ଉପରେ ଶହୀଦ ନଗର ମୂର୍ତ୍ତିଟା ବହୁତ ଫିନିସିଂ ହେଇଛି, ବହୁତ ମାନେ ଆକର୍ଷଣୀୟ ହେଇଛି ଦେଖିବା ପାଇଁ, ବହୁତ ଗର୍ଜିୟସ୍ ହେଇଛି ମୂର୍ତ୍ତି।
ମେଢ଼ର ମୂର୍ତ୍ତିଟା ବେଷ୍ଟ।
ବରମୁଣ୍ଡା।
ବରମୁଣ୍ଡା। ଆଜ୍ଞା, ଭୁବନେଶ୍ୱର ସବୁ ମେଢ଼ ଆପଣ ବୁଲି ସାରିଲେଣି?
ଅଲମୋଷ୍ଟ ତ ସବୁ ହେଇଗଲାଣି, ଖାଲି ଲାଷ୍ଟ ରଖିଛୁ ଆମେ ଶହୀଦ ନଗରଟା। ଶହୀଦ ନଗରଟା ବୁଲିକି ପଳେଇବୁ। ସବୁ ଆମେ ବୁଲି ଦେଇ ସାରିଲୁଣି।
ଭାଇ, ଭୁବନେଶ୍ୱର ସବୁ ମେଢ଼ ବୁଲି ସାରିଲେଣି?
ନିହାତି ବୁଲି ସାରିଲେଣି, କିନ୍ତୁ ମତେ ବହୁତ ଭଲ ଲାଗିଲା ଆମର ରସୁଲଗଡ଼ ମେଢ଼।
ରସୁଲଗଡ଼ ମେଢ଼ଟା ବହୁତ ଭଲ ଲାଗିଲା।
ଖାସ କରି ଭଲ ଲାଗିଲା, କାରଣ ହଉଛି ରାମ ମନ୍ଦିର ଟାଇପର ହେଇଛି ତ ଫୁଲ।
ଠିକ ଅଛି।
ସେଥିପାଇଁ ମତେ ବହୁତ ଭଲ ଲାଗିଲା।
ଶହୀଦନଗର ହିଁ ଭଲ ଲାଗିଲା। ବାକି ଆମକୁ ଏକ ନମ୍ବରର ସେଇଟା ମାଙ୍କ ମୂର୍ତ୍ତି ତ ନଥିଲା। ସେଟା ଥିଲା ଆମର ଶିବ ପାର୍ବତୀଙ୍କର। ସେ ମେଢ଼ଟା ବେଶୀ ଆମକୁ ଭଲ ଲାଗିଲା, ସେ ଡେକୋରେସନ ଭଲ ଲାଗିଲା ତାର। ମାଙ୍କ ପେଣ୍ଡାଲ ଭିତରେ ଶହୀଦନଗରଟା ହିଁ ଭଲ ଲାଗିଥିଲା।
ମେଢ଼ ଭିତରେ ଆପଣଙ୍କୁ କୋଉ ମେଢ଼ଟା ସବୁଠୁ ବେଷ୍ଟ ଅଛି?
ମୋତେ ସବୁଠୁ, ମୁଁ ଯଦି ମାନେ ସଠିକ ଭାବରେ କହିବି, ମୋତେ ସବୁଠୁ ଷ୍ଟେସନ ବଜାର ଥିମ୍ଟା ବହୁତ ହି ଭଲ ଥିଲା, ଯୋଉଟାକି ମାନେ ହାର୍ଟ ଟଚିଂ ଯୋଉଟାକି ଥିଲା। ଆକ୍ଚୁଆଲି ମିନିଂଫୁଲ୍ ଥିଲା ଯୋଉଟା ଷ୍ଟେସନ ବଜାରର ଥିମ୍ଟା ଥିଲା।
ଦେବୀଙ୍କ ମୂର୍ତ୍ତିଟା କୋଉଠାରେ ଭଲ ଲାଗେ?
ଦେବୀଙ୍କ ତ ଏଇଟା କାହିଁକି ନା ଚାନ୍ଦି ମେଢ ଟାଇପର ହେଇଛି, ସେଥିପାଇଁ ମତେ ଏଇଟା ବି ଭଲ ଲାଗିଲା ମୂର୍ତ୍ତିଟା।
ବରମୁଣ୍ଡାର।
ବରମୁଣ୍ଡାର।
ମୂର୍ତ୍ତିଟା। ହଁ, ସବୁ ମୂର୍ତ୍ତି ଭିତରେ ମାଙ୍କ ମୂର୍ତ୍ତିଟା କୋଉଟାର ବେଶୀ ଭଲ ଲାଗେ?
ଶହୀଦନଗରର ବି ଭଲ ଲାଗିଲା।
ଶହୀଦନଗର। ତ ମାଙ୍କ ମୂର୍ତ୍ତିଟା ଆପଣଙ୍କୁ କୋଉ ମେଢ଼?
ମାଙ୍କ ମୂର୍ତ୍ତି ଦେଖିବାକୁ ଗଲେ ମୋତେ ଷ୍ଟେସନ ବଜାରରେ ମାଙ୍କ ମୂର୍ତ୍ତିଟା ହିଁ ବହୁତ ହିଁ ଭଲ ଥିଲା।
କୋଉ ଭୁବନେଶ୍ୱର ସବୁ ମେଢ଼ ବୁଲି ସାରିଲେଣି?
ଆଜ୍ଞା।
କୋଉ ମେଢ଼ଟା ଆପଣଙ୍କୁ ଭଲ ଲାଗିଲା ଆପଣଙ୍କ ମତରେ?
ଶହୀଦନଗର ତ ଭଲ ଲାଗିଲା, ସବୁ ବର୍ଷ ବି ଭଲ କରନ୍ତି। ଲୋକାଲ ପାଖରେ ବି ଆମର ବି ସେଠି ଆମର ଯୋଉ ଚକେଇସାଣି ଜାଣିଥିବେ ଗୋଟେ ଏରିଆ।
ଆଜ୍ଞା ଆଜ୍ଞା
ସେଠି ବି ବହୁତ ମାନେ ଚାନ୍ଦିର ମେଢ ବି କରିଛନ୍ତି, ବହୁତ ଭଲ।
ସବୁ ମେଢ଼ ବୁଲି ସାରିଲେଣି? କୋଉ ମେଢ଼ଟା ଆପଣଙ୍କୁ ଭଲ ଲାଗିଲା?
ଭୁବନେଶ୍ୱରରେ ରୂପାଲି ମେଢ଼।
ରୂପାଲି ମେଢ଼ଟା ଆପଣଙ୍କୁ ଭଲ ଲାଗିଲା? ବଢିଆ, ଆଉ ଧନ୍ୟବାଦ।
ଭୁବନେଶ୍ୱର ମେଢ ଭଲ ଲାଗୁଛି?
ମାଙ୍କ ଫେସ୍ର ଯୋଉ ମାନେ ଏଟା ଆସୁଥିଲା ଯେ ଆକ୍ଚୁଆଲି ମା ଧରାପୃଷ୍ଠକୁ ଅବତାରଣ କରିଛନ୍ତି, ମୋତେ ବହୁତ ହି ଭଲ ଲାଗିଥିଲା।
ତାଙ୍କ କାରୁକାର୍ଯ୍ୟ ବି ବହୁତ ଭଲ।
ବହୁତ ବଢ଼ିଆ ଥିଲା। ମାନେ କାରୁକର୍ତ୍ତାଙ୍କର ଏଭ୍ରିଥିଙ୍ଗ, ମାଙ୍କର ସବୁ କିଛି ତାଙ୍କର ସବୁଠି ଫିନିସିଂ ଥିଲା। ସବୁ କାମଟାକୁ ଯୋଉଟା କଲେ ଆକ୍ଚୁଆଲି ଯୋଉଟା ଗୋଟେ ୱାର୍ଡ଼ରେ କହିବାକୁ ଗଲେ ଫିନିସିଂ ଥିଲା, ସେଇଟା ହିଁ ସେଠି ମୋତେ ଦେଖିବାକୁ ମିଳିଥିଲା।
ଠିକ ଅଛି ଆଜ୍ଞା।
Okay, thank you.